ସିଷ୍ଟମ पार देंगे।
ଏଇଠି ଗାଧୁଆ ସରିଲା। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ କୁମୁଦ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। This is
ମୋ ଗାଁର ଟୋକା।
ଜାଲଟା ପାଉନି ମୁଣ୍ଡକୁ, ଆଉ ଗୋଟେ ସାଇଡ଼୍ ଜାଲ ପାଉଛି ମାନେ ଆର ସାଇଡ଼୍ ମାଛଟା ରହିଯାଉଥିବ। ଆଉ ସାଙ୍ଗମାନେ, ଏଇଟା ଆକ୍ଚୁଆଲି ଆମ ସାହିର ଆମେ ଦୁଇ ଚାରି ଘର ଏଇ ଛୋଟିଆ ପୋଖରୀଟାକୁ ଆମେ ନେଇଛୁ ନିଲାମରେ। ଆକ୍ଚୁଆଲି ଆମ ଗାଁର ବଡ଼ ପୋଖରୀ ଆହୁରି ବହୁତ ଅଛି, ଅଲଗା ଭିଡ଼ିଓରେ ଆପଣମାନେ ଦେଖିପାରିବେ, ହେଲା କି? ପୁଅ କୁଆଡ଼େ ଆସିଛୁ?
ମାଛ ଦେଖି, ମାଛ ମରା ହଉଛି।
ହେରା 2 କିଲୋଟା ଫିଙ୍ଗିଦେଲା ରେ। ବେଶୀ ମାଛ ନାହାନ୍ତି, ଥିଲେ ରାତି କମ୍ ମାନେ ମୋ ପାଖେ ଆଇଲା, ନହେଲେ ଡେଇଁବା କଥା ଖାଲି।
ମାଗୁର ନାହିଁ।
ସେଇ ପୋଖରୀର ମାଛ ଗୁଡ଼ାକ ସାଙ୍ଗମାନେ, ଏଇ ମାଛ ଗୁଡ଼ାକ ହେଲା କି ବହୁତ ଟେଷ୍ଟି ମାଛ ସବୁ। ଆଉ କାଠ ଚୁଲିରେ ମାଛ ଛଣା ଆରମ୍ଭ ହେଇଗଲା। ଆଉ ପୁରା ଗାଁ ପୋଖରୀର ମାଛ, ଦେଶୀ ମାଛ, ପିଓର ମାଛଟା। ପଳେଇ ଆସ, ଇଆଡ଼େ ଯାଅନି, ଏରା ବଡ଼ ହୁଡ଼ାରା ଗଡ଼ି ପଡ଼ିବ ତମେ। ସେମାନେ ବଡ଼ ପିଲାମାନେ। 4ଟା ବେଳେ ଯିବା, ବଲ୍ ବ୍ୟାଟ୍ ଧରିକିନା ଯିବା, ଖେଳିବା, ହେଲା। ଏଇଟା ଦିଦି ପଳେଇ ଆଇଲା ନା, ଆସ। ତ ଆମେ ଆସିଛୁ ଟିକେ ଆଜି ଗାଧୁଆ ପାଧୁଆ କରିବା ପାଇଁ। ଆଉ ଟାଉନରେ ରହିଲେ ତ ଏଇ ଯେଉଁ ସାୱାରରେ ଇଏ ଗାଧୁଆ ଆମର ପସନ୍ଦ ନାହିଁ, ହେଲା କି? ଆମେ ହେଲୁ ଗାଁ ଛୁଆ, ତେଣୁ ଗାଧୋଇବା ପାଇଁ ଆମେ ଟିକେ ଆସିଛୁ ଭାରି ଏଇ ଗଡ଼ିଆଟାରେ। ଆଜି ଗାଧୁଆ ପାଧୁଆ କରିବୁ। ଗାଁରେ ଏଇଭଳିଆ ଗଡ଼ିଆ ବହୁତ, ପୋଖରୀ ବହୁତ ଅଛି, ହେଲା କି? କିନ୍ତୁ ଏଇଠି ଆଜି ଟିକେ ଗାଧୁଆ ପାଧୁଆ କରିବୁ। ତେଣୁ ପିଲାମାନେ, let's go. ଏଟା ଭିଉ ଆମ ଗାଁଟା ନା, ଏପଟେ ଆମର ଏଇ ସାଇଡ଼ଟା ଯେଉଁ ଦେଖାଯାଉଛି ମାର୍କେଟ, ଆମ ଖେଳ ପଡ଼ିଆ, ଆମ ସାହି। ପୁଣି ଗାଧୋଇବେ।
जुआ खेलही में हरनी हजरिया।
ଯୋଉ ଆମେ ଯେତେବେଳେ ଛୋଟିଆ ଛୋଟିଆ ଥିଲୁ, ଗାଁର କଥା ଆମର ମନେ ପଡ଼ିଯାଏ ଏମାନଙ୍କୁ ଦେଖିଲା ପରେ। ଆଉ
हमारे यहाँ ऐसा ही होता है।
ସେତେବେଳେ ଯୋଉ ଗାଧେଇଲେ, ଇଏ ମୋର ଭଣଜା ବୁଢ଼ା, ପାଣିଟା ପୁରା ଗୁଳିଆ ହେଇଗଲା, ଆଉ କେହି ଗାଧୋଇ ପାରିବେନି, ସରିଲା ଆଉ।
खत्म।
ଆସିଛି ମୋ ସାଙ୍ଗରେ, ସେ ଗାଧୁଆ ପାଧୁଆ ସାରି ଦେଇଛି, ଆସିଛି ଖାଲି ସାଙ୍ଗରେ। ଆଉ ଏଇଠି ଗାଧୁଆ ସରିଲା, 2ଟା 10 ଟାଇମ୍ ହେଲା ନା ସାଙ୍ଗମାନେ, ହେଲା କି? 2ଟା 10ରେ କୁଳାଙ୍ଗର ମାନେ ସବୁ ଯାଉଛନ୍ତି। ଏଖଣି ମା ମାନେ ଭଉଣୀମାନଙ୍କୁ ଖାଇବା ପାଇଁ ଦେବା ପାଇଁ ବି ଆଉ ଶୋଇ ଚେତା ନଥିବେ, ଶୋଇ ପଡ଼ିଥିବେ। 2ଟା 10 ଟାଇମ୍ ହେଲା ନା, ହେଲା, ଗାଧୁଆ ସରିନି ଏମାନଙ୍କର। ଏଇଠି ଗୋଟିଏ ଚୁଟି ଠିଆ ହେଇଛି ମୋ ସାଙ୍ଗରେ ଝିଅ, ମୋ ଭିଡ଼ିଓ କରନି ବୋଲି ମନା କରୁଛି। ଗାଡ଼ି ଟିକେ ଖରାପ ତ, ଆମେ ଗାଡ଼ିଟା ଠିକ୍ କରିବା ପାଇଁ ଆଣିଛୁ। ଲାଗିବ ଅଧଘଣ୍ଟା ଏକ ଘଣ୍ଟା କାମ, କମ୍ କାମ, ଅଳ୍ପ କାମ ଅଛି, ସରିଯିବ ଶୀଘ୍ର। ଏପଟେ ଭଣଜା ଠିଆ ହେଇଛି। ଆଉ ପୁଅକୁ ଜ୍ୱର ବୋଲି ମେଡ଼ିକାଲ ଆସିଥିଲୁ ଯେ ମେଡ଼ିକାଲରେ ଷ୍ଟାଫ୍ ମାନେ ନାହାନ୍ତି, ହେଲା କି? ଭୋଜି କରି ଯାଇଛନ୍ତି। ଆଉ ସେମାନେ କେତେବେଳେ ଭୋଜି କରିକିରି ଫେରିବେ, ଆମେ ଅନେଇଥିବୁ ବୋଲି ଅଲଗା ଷ୍ଟାଫ୍ ମାନେ କହିଲେ, ସାର୍ ଯାଇଛନ୍ତି ଭୋଜି କରି, ଆଉ ଟିକେ ଅପେକ୍ଷା କର। କୁମାର ମେଡ଼ିକାଲର ନୂଆ ସବୁ ଏରା ମେଡ଼ିକାଲ କାମ ହେଉଛି। ଆଉ ସବୁ ଘର ଦ୍ୱାର ବହୁତ କିଛି ହେବ, କିନ୍ତୁ ଭଲ ସେବା ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ମିଳିବନି। ବହୁତ କାମରେ ବହୁତ ପରିସ୍ଥିତିରେ ମୁଁ ହଇରାଣ ହେଇଛି, ସେଇଥିପାଇଁ ମୁଁ ଏ ମେଡ଼ିକାଲକୁ ଆସେନି। ହଉ ଯିବା। ତା ମୁହଁଟା ଦେଖ, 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 ଦେଖ ତା ମୁହଁଟା। ସେ ଭୂ ବାଟ ଦେଇକିରି ସାଙ୍ଗମାନେ ରହିଲା ନା ଘରେ। ହୁଁ, କିରା ଭୂ ବାଟ ଦେଇକି ରହିଲୁ ନା ଘରେ? ସେ ଦେଖ ପଳଉଛି।